ସୁରତରେ ଓଡ଼ିଆ ଯୁବକଙ୍କୁ ପିଟି ପିଟି ହତ୍ୟା। ହତ୍ୟାର ଶିକାର ହୋଇଥିବା ଯୁବକ ହେଲେ ଗଞ୍ଜାମ ଭଞ୍ଜନଗର ଥାନା ବଡ଼ କୋଦଣ୍ଡ ତଳସାହିର ରବୀନ୍ଦ୍ର ସ୍ୱାଇଁ। ଗତ ଅଗଷ୍ଟ ମାସରେ ସୂତାକଳରେ କାମ କରିବାକୁ ସୁରତ ଯାଇଥିଲେ। ତେବେ ଗତକାଲି ତାଙ୍କର ମୃତଦେହ ଠାବ ହୋଇଛି। ଏନେଇ ପରିବାର ଲୋକଙ୍କୁ ଖବର ଦେଇଛି ସୁରତ ପୋଲିସ। ପରିବାର ଲୋକେ ରବୀନ୍ଦ୍ରଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି। ସୂଚନା ମୁତାବକ, ଗତ 4 ଦିନ ହେଲା ରବୀନ୍ଦ୍ରଙ୍କ ମୋବାଇଲ ଲାଗୁନଥିଲା। ଗତକାଲି ରାତିରେ ସୁରତ ପୋଲିସଠାରୁ ରବୀନ୍ଦ୍ରଙ୍କ ମୃତ ଖବର ପାଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ଶରୀରର ବିଭିନ୍ନ ସ୍ଥାନରେ କ୍ଷତିଚିହ୍ନ ଥିବାରୁ ହତ୍ୟା କରାଯାଇଥିବା ଅନୁମାନ କରୁଛି ପୋଲିସ। ମୃତଦେହ ନିକଟରେ ରକ୍ତ ବା କିଛି ଜିନିଷ ପଡ଼ିନଥିବାରୁ ଅନ୍ୟ କେଉଁଠି ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି police. Bureau report, viral news.
ଆମେ ତ କିଛି ଜାଣିନୁ। ଭାଇ ତ ଫୋନ୍ କରିଥାଏ ନୀତି ଦିନକୁ 2 ଥର 3 ଥର ଭାଇ ଫୋନ୍ କରିଥାଏ। ଏବେ 2 ଦିନ ହେଲା ଫୋନ୍ କଲାନି। ହେଲେ ତା ଝିଅ ଯୋଉ ରୁମ୍ରେ ରହୁଛି, ସେ ରୁମ୍ ଲୋକମାନଙ୍କ ପାଖକୁ ଫୋନ୍ କରୁ। ସେ ଲୋକଟା ରୁମ୍ରେ ଯୋଉ ଲୋକଟା ରହୁଛି, ସେ ଲୋକଟା ଫୋନ୍ କଲା, ତମ ଭାଇ 2 ଦିନ ହେଲା ରୁମ୍କୁ ଆଉନି ବୋଲି। ମୋ ନନା କହିଲେ, ଆଉ 2 ଦିନ ହେଲା ଆଉନି, ଆମେ ତ କିଛି ଫୋନ୍ କରିକି କହିନୁ। ହେଲେ ଏମିତି କହିଲେ, କହିକି କହିଲେ ଥାନା ଯାଇ ଗୋଟେ ଏଫଆଇଆର ଦେ ପିଲାକୁ। ସେ କହିଲା, ମୁଁ ଥାନାକୁ ଯାଉଛି କହିଲା। ଥାନାକୁ ଗଲା। ସେ ଥାନାକୁ ଗଲା କି କୁଆଡ଼େ ଗଲା ଆମେ ଆଉ ଜାଣିନୁ। ହେଲେ ତାପରେ ଯିବାର 5 ମିନିଟ୍ ସବୁ ଫଟୋ ଛାଡ଼ିଲା। ଆଉ ଥରେ ଫୋନ୍ କଲା, ତମ ବଡ଼ ମୋବାଇଲ ଅଛି ବୋଲି ପଚାରିଲା। ମୋ ପୁତୁରା ହଁ କଲା, ଆମର ବଡ଼ ମୋବାଇଲ ଅଛି ବୋଲି। ତମର ହ୍ୱାଟ୍ସଆପ୍ ନମ୍ବର ନେ, ଆମର ମୋ ନମ୍ବର ଦଉଛି, ସେଭ୍ କରେ, ଫଟୋ ଛାଡ଼ିଦେ, ମାମୁଁକୁ ଦେଖୁ ବୋଲି କହିଲା। ମୋ ଭାଇର ତ ସବୁ ମଲା ଫଟୋ ଖାଲି ଛାଡ଼ିଲା। ମୋବାଇଲ ଆମ ନମ୍ବର ନେଇକି ଛାଡ଼ିଲା, ମୋବାଇଲ ଫଟୋ ଛାଡ଼ିଲା। ଛାଡ଼ିଲା, ଆମେ ପଚାରିଲୁ, ପୁରା କିଏ ଫଟୋ? ନା, ତମ ଭାଇ ଆଉ ନାହିଁ ବୋଲି କହିଲା। ଆମେ ଆଉ କିଛି ଜାଣିନୁ, ମୋ ଭାଇ କି କଣ କିଏ କଲା ଆମେ କିଛି ଜାଣିନୁ। ସେ ରୁମ୍ ଲୋକ ଆଗ ଫଟୋ ଛାଡ଼ିଲା ନେଇକିରି, ସେ କୋଉଠୁ ଆଣିକି ଫଟୋ ଛାଡ଼ିଲା ଆମେ ଜାଣିନୁ। ମୋ ଭାଇ ତ ସଂସାରରୁ ପଳେଇଲା, ଆମେ ଆଉ ଭାଇ ବୋଲି ଡାକିବୁ କାହାକୁ? ମୋ ଭାଇ ଭାଇଟାକୁ ବୁଡ଼େଇ ଦେଇ ପଳେଇଲା।